କହିଲେ ତାହା କରି ଦେଖାଇଲେ। ନିଜ ଅପିଲ ପାଳନ କଲେ ମୋଦୀ। କାରକେଡ୍‌ରୁ କମାଇଦେଲେ ଗାଡ଼ି। ବାପୁଙ୍କ ମାର୍ଗରେ ପ୍ରଧାନମନ୍ତ୍ରୀ ମୋଦୀ। ଏକଦା ଜାତିର ପିତା ଧର୍ମପତ୍ନୀ କସ୍ତୁରବାଙ୍କୁ ଡାକ୍ତର ଲୁଣ ଖାଇବାକୁ ମନା କରିବାରୁ ନିଜେ ଲୁଣ ଖାଇବା ବନ୍ଦ କରିଦେଇଥିଲେ। ଠିକ୍ ସେମିତି ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଏବଂ ବିଶ୍ୱ ବଜାରରେ ତୈଳ ଦରର ଅସ୍ଥିରତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସଙ୍କଟର ଏହି ସମୟରେ ଇନ୍ଧନ ସଞ୍ଚୟ କରିବା ଏବଂ ଦେଶର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ସେ ନିଜେ କାର୍ଯ୍ୟକାରୀ କରି ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ହାଇଦ୍ରାବାଦରେ ଦେଶବାସୀଙ୍କୁ ପେଟ୍ରୋଲ ଓ ଡିଜେଲର ବ୍ୟବହାର ହ୍ରାସ କରିବା, ଅନାବଶ୍ୟକ ବିଦେଶ ଯାତ୍ରାରୁ ବର୍ତ୍ତିବା ଏବଂ ୱାର୍କ ଫ୍ରମ୍ ହୋମ୍କୁ ପ୍ରାଧାନ୍ୟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ କେବଳ କଥାରେ ନୁହେଁ, ବରଂ କାର୍ଯ୍ୟରେ ପ୍ରମାଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟର ବଡ଼ୋଦରା ଏବଂ ଆସାମର ଗୌହାଟୀ ଗସ୍ତ ସମୟରେ ତାଙ୍କ ସରକାରୀ କାରିଗେଟରେ ଥିବା ଗାଡ଼ି ସଂଖ୍ୟାକୁ ବହୁ ମାତ୍ରାରେ ହ୍ରାସ କରାଯାଇଥିଲା।